ନମସ୍କାର ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 9 ଆସ ମିଶାଣ କରିବା ପାଠଟିର କାର୍ଯ୍ୟଫର୍ଦ୍ଦ 2ଟିକୁ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 1ଟିକୁ ଆଲୋଚନା କରିଥିଲେ। ଯଦି ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ I ବଟନରେ ଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 2ଟିକୁ ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 2 ହେଲା। ପ୍ରଶ୍ନ ନମ୍ବର 1। ଏଠାରେ ଦେଖ, ଗୋଟିଏ ମିଶାଣ କରାଯାଇଛି। ଦେଖ କିପରି ମିଶାଯାଇଛି। ଦେଖ, ନିମ୍ନ ସଂଖ୍ୟାର ଅଙ୍କ ଗୁଡ଼ିକୁ ଠିକ୍ ସ୍ଥାନରେ ରଖି ମିଶାଣ ଫଳ କେତେ ହେଲା ଲେଖ। ଗୋଟିଏ ଦିଆଯାଇଛି, ଦେଖିପାରୁଛ ପିଲାମାନେ, ଏଠାରେ ଏକକ, ଦଶକ, ଶତକ। ମନେ ରହିଲା କ'ଣ ରହିଛି? ଯେତେବେଳେ ଆମେ ମିଶାଣ କରିବା, ପ୍ରଥମେ ଆମେ ଏକକ ଦେଖିବା, ଦଶକ ଦେଖିବା ଆଉ ଶତକ ଦେଖିବା। ହେଲା, ଦେଖିପାରୁଛ ପିଲାମାନେ, ଏଠାରେ ଦୁଇଟି ସଂଖ୍ୟା ଦିଆଯାଇଛି, ଯାହାକି 367 ମିଶାଣ 425। ଏହି ଦୁଇଟି ସଂଖ୍ୟାକୁ କ'ଣ କରାଯାଇଛି? ମିଶା ଯାଇଛି। କେତେ ହେଇଛି? 792 ହୋଇଛି। ଠିକ୍ ଅଛି ନା ନାଇଁ ପିଲାମାନେ? ଆମେ ପ୍ରଥମେ ଦେଖିବା। ଦେଖ ଏଠାରେ କିପରି କରାଯାଇଛି, ଦେଖିପାରୁଛ। ପ୍ରଥମେ ଆମେ ଏକକ ସ୍ଥାନରେ ଦେଖିବା। 367 ଦେଖ, 7 ଏକକ, 6 ଦଶକ, 3 ଶତକ। 425 ସଂଖ୍ୟାରେ ଦେଖ, 5 ଏକକ, 2 ଦଶକ, 4 ଶତକ। ଦେଖିପାରୁଛ ପିଲାମାନେ? ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ମିଶାଇବା। 5ରେ ଯଦି ଆମେ 7 ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? 5 ମିଶାଣ 7 ସମାନ କେତେ ହେବ? 5 ମିଶାଣ 7 ସମାନ 12। ଯଦି ଏଠାରେ 12 ହେଲା, ତାହେଲେ ପ୍ରଥମେ ଆମେ ପ୍ରଥମ ଅଙ୍କଟିକୁ ବା ଏକକ ଅଙ୍କଟିକୁ ଆମେ ରଖିବା, ଯାହାକି 2, ଆଉ ରହିଲା 1। ଏହି 1ଟି ପିଲାମାନେ ଦଶକ ସ୍ଥାନରେ ମିଶାଇବା। ଏଠି ଦେଖ, 1 ରଖାଯାଇଛି। ତାପରେ ଦେଖ, 2ରେ 6 ମିଶିଲେ କେତେ ପିଲାମାନେ? 2ରେ 6 ମିଶିଲେ କେତେ? 2ରେ 6 ମିଶିଲେ 8 ହେଲା। ତାପରେ 8ରେ 1 ମିଶିଲେ କେତେ ପିଲାମାନେ? 8ରେ 1 ମିଶିଲେ 9। ତାହେଲେ ଏଠାରେ 9 ଲେଖାଗଲା ବା ଲେଖାଯାଇଛି। ହେଲା, ତାପରେ ଦେଖ, ଆମେ ଶତକ ସ୍ଥାନକୁ ଦେଖିବା, ଯାହାକି 4ରେ 3 ମିଶିଲେ କେତେ ପିଲାମାନେ? 4ରେ 3 ମିଶିଲେ 7। ଯାହାକି ଦେଖିପାରୁଛ, 4 ମିଶାଣ 3 ସମାନ 7। ଏଠାରେ 7 ଲେଖା ଅଛି। ତାହେଲେ ନିଶ୍ଚିତ ଭାବରେ ଏହିପରି ଆମେ ମିଶାଣ କରିବା। ହେଲା, ତାହେଲେ ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର କଟିକୁ ଦେଖ। ଏଠାରେ ସଂଖ୍ୟା ଦୁଇଟି ଦେଖିପାରୁଛ, 456 ମିଶାଣ 215। ତାହେଲେ ଏଠାରେ ଆମେ କ'ଣ କରିବା? କେଉଁ ଅଙ୍କଟି ଏକକ ସ୍ଥାନରେ ରଖିବା, କେଉଁ ଅଙ୍କଟି ଦଶକ ସ୍ଥାନରେ ରଖିବା ଆଉ କେଉଁ ଅଙ୍କଟି ଶତକ ସ୍ଥାନରେ ରଖିବା, ଆମେ ପ୍ରଥମେ ସେଇ କାମଟିକୁ କରିବା। ହେଲା, 456ରେ ଦେଖ, 6 ଅଙ୍କଟିକୁ ଆମେ ଏକକ ସ୍ଥାନରେ ରଖିବା। ଏଠାରେ 6 ଲେଖିବା, 6। ତାପରେ 5 ଅଙ୍କଟି ଦଶକ ସ୍ଥାନରେ ରଖିବା, ତାପରେ 4 ଅଙ୍କଟି ଶତକ ସ୍ଥାନରେ ରଖିବା। 456। ଏଠାରେ ଦେଖିପାରୁଛ, 6 ଏକକ, 5 ଦଶକ, 4 ଶତକ। ସେହିପରି 215 ସଂଖ୍ୟାଟିକୁ ମଧ୍ୟ ରଖିବା, ଯାହାକି 5 ଏକକ, 1 ଦଶକ, 2 ଶତକ, 215। ଏବେ ଆମେ କ'ଣ କରିବା? ମିଶାଇବା। ହେଲା, 5ରେ 6 ମିଶିଲେ କେତେ ହେଲା ପିଲାମାନେ? 5 ମିଶାଣ 6 ସମାନ କେତେ? 5 ମିଶାଣ 6 ସମାନ 11। ତାହେଲେ ଆମେ ଏହି ଅଙ୍କଟିକୁ ରଖିବା ଏଠାରେ 1, ଯାହାକି ଏକକ ସ୍ଥାନର ଅଙ୍କଟିକୁ ରଖିବା। ତାପରେ ଏହି ଦଶକ ସ୍ଥାନର ଅଙ୍କଟି କେତେ ପିଲାମାନେ? 1। ତାହେଲେ ଏଇ 1ଟି ଏହି ଦଶକ ସ୍ଥାନରେ ଆମେ କ'ଣ କରିବା? ମିଶାଇବା। ହେଲା, ତାପରେ ଦେଖ, 1ରେ 5 ମିଶାଇଲେ କେତେ? 1 ମିଶାଣ 5 ସମାନ କେତେ ହେଲା ପିଲାମାନେ? 6। ତାପରେ ଆଉ 1 ଅଛି, ମିଶାଣ 1। ତାହେଲେ 6 ମିଶାଣ 1 ସମାନ 7। ତାହେଲେ ଏଠାରେ ଆମେ 7 ଲେଖିଦେବା। ତାପରେ ଦେଖ, 2 ମିଶାଣ 4, 2 ମିଶାଣ 4 ସମାନ କେତେ? 2ରେ 4 ମିଶିଲେ 6। ତାହେଲେ ଏଠାରେ ଆମେ 6 ଲେଖିଦେବା। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି, ଏହିପରି ତୁମେମାନେ ମିଶାଣ କରିବ। ହେଲା, ତାପରେ ଦେଖ ପିଲାମାନେ, ଆମେ ଖଟିକୁ ଆଲୋଚନା କରିବା। ଖ, 247 ମିଶାଣ 136। 247 ମିଶାଣ 136। ଏଠାରେ ପ୍ରଥମେ ଆମେ କ'ଣ କରିବା? ସ୍ଥାନ ରଖିବା। 7 ଏକକ, 4 ଦଶକ, 2 ଶତକ। 136ରେ ଦେଖ, 6 ଏକକ, 3 ଦଶକ, 1 ଶତକ ହେଲା। ଆମେ ଲେଖିଦେଲେ। ତାପରେ ଆମେ କ'ଣ କରିବା? ମିଶାଣ କରିବା। 6 ମିଶାଣ 7 ସମାନ କେତେ ହେବ? 6 ମିଶାଣ 7 ସମାନ କେତେ? 13 ହେଲା। କେତେ ହେଲା ପିଲାମାନେ? 13। ତାହେଲେ ଏଠାରେ ଆମେ 3 ରଖି ଆଉ 1 ରଖିଦେବା, ଯାହାକି ଦଶକ ସ୍ଥାନରେ ଆମେ ମିଶାଇବା। ହେଲା। ତାପରେ ଦେଖ, 3ରେ 4 ମିଶିଲେ କେତେ? 7। 3 ମିଶାଣ 4 ସମାନ 7, ମିଶାଣ ଆଉ କେତେ ଅଛି? 1। ତାହେଲେ ସମାନ କେତେ ହେବ ପିଲାମାନେ, କହିପାରିବ? 7ରେ 1 ମିଶିଲେ 8। ତାହେଲେ ଏଠାରେ ଆମେ 8 ଲେଖିଦେବା। ତାପରେ 1ରେ 2 ମିଶିଲେ କେତେ? 1 ମିଶାଣ 2 ସମାନ କେତେ? 3। ତାହେଲେ ଏଠାରେ ଆମେ 3 ଲେଖିଦେବା, 383। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଆମେ ଗଟିକୁ କରିବା। ଗ, ଏଠାରେ ସଂଖ୍ୟା ଦୁଇଟି ଦେଖ, 372 ମିଶାଣ 254। ପ୍ରଥମ ସଂଖ୍ୟାଟିକୁ ଦେଖ, 2 ଏକକ, 7 ଦଶକ, 3 ଶତକ ମିଶାଣ 254, 4 ଏକକ, 5 ଦଶକ, 2 ଶତକ ହେଲା। ଏବେ ମିଶାଇବା। 4 ମିଶାଣ 2 ସମାନ କେତେ ହେବ? 4 ଯଦି ଆମେ 2 ମିଶାଇ ଦେବା, 4ରେ ଯଦି ଆମେ 2 ମିଶାଇ ଦେବା, ତାହେଲେ 6 ହେବ। ତାହେଲେ ଏଠାରେ ଆମେ 6 ଲେଖିବା। ତାପରେ 5ରେ 7 ମିଶାଇ ଦେବା, କେତେ ହେବ? 5 ମିଶାଣ 7 ସମାନ କେତେ? 5ରେ ଯଦି ଆମେ 7 ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ, କହିପାରିବ? 12 ହେବ। 12। ଏଠାରେ ଦୁଇଟି ଅଙ୍କ ହେଲା, ଯାହାକି 1 ଆଉ 2। ତାହେଲେ 2 ଏକକ 1 ଦଶକ। ତାହେଲେ 2 ଅଙ୍କଟିକୁ ଆମେ ଏଠାରେ ଲେଖିବା, ଯାହାକି 2, ଆଉ ରହିଲା 1। ଏଇ 1ଟି ଆମେ କ'ଣ କରିବା? ଏଇ ଶତକ ସ୍ଥାନରେ ମିଶାଇବା, 1 ହେଲା। ଏହିପରି ଲେଖିଦେବା। ତାପରେ ଦେଖ, ଶତକ ସ୍ଥାନରେ 2 ମିଶାଣ 3 ସମାନ କେତେ ହେଲା? 2 ମିଶାଣ 3 ସମାନ 5। ତାପରେ 5ରେ ଆମେ କ'ଣ କରିବା? 1 ମିଶାଇ ଦେବା। 5 ମିଶାଣ 1 ସମାନ କେତେ? 6। ତାହେଲେ ଏଠାରେ ଆମେ 6 ଲେଖିଦେବା। ହେଲା। ଏବେ ବୁଝିପାରିଲ ଯେ 372 ମିଶାଣ 254 ସମାନ କେତେ ହେଲା ପିଲାମାନେ? 626। ଜାଣିପାରିଲ ପିଲାମାନେ କେତେ? 626 ହେଲା। ସେହିପରି ଘଟିକୁ ଆମେ ଆଲୋଚନା କରିବା। ଏଠାରେ ଦେଖିପାରୁଛ ଘ, 247 ମିଶାଣ 362। 247 ମିଶାଣ 362 ସମାନ କେତେ ହେବ? ପ୍ରଥମେ ଆମେ ଲେଖିବା 7 ଏକକ, 4 ଦଶକ, 2 ଶତକ ମିଶାଣ 362, 2 ଏକକ, 6 ଦଶକ, 3 ଶତକ। ତାହେଲେ କେତେ ହେବ? 2 ମିଶାଣ 7, 2ରେ ଯଦି ଆମେ 7 ମିଶାଇ ଦେବା, କେତେ ହେବ ପିଲାମାନେ? 9 ହେବ। ତାହେଲେ ଏଠାରେ ଆମେ 9 ଲେଖିଦେବା। ତାପରେ 6 ମିଶାଣ 4, 6 ମିଶାଣ 4 ସମାନ କେତେ ହେବ? 6ରେ ଯଦି 4 ମିଶାଇ ଦେବା, 10 ହେବ। ତାହେଲେ ଆମେ ଏଠାରେ ଦୁଇଟି କ'ଣ ହେଲା? ଅଙ୍କ ହେଲା। ତାହେଲେ ଆମେ 0 ଅଙ୍କଟିକୁ ଏଠାରେ ରଖିବା, ଯାହାକି ଏକକ ସ୍ଥାନର ଅଙ୍କଟିକୁ ରଖିବା 0। ତାପରେ 1 ବା ଦଶକ ସ୍ଥାନର ଅଙ୍କଟିକୁ ଆମେ ଏଇ ଶତକ ସ୍ଥାନରେ ଆମେ ମିଶାଇ ଦେବା, 1। କେତେ ଏଇ ଅଙ୍କଟି? 1। ତାହେଲେ ଏଠାରେ ଆମେ 1 ମିଶାଇ ଦେବା। ତାହେଲେ 3 ମିଶାଣ 2 ସମାନ କେତେ ହେଲା? 5। 3ରେ 2 ମିଶିଲେ 5। ତାପରେ ଆମେ 1 ଆଉ ଅଛି। 5ରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ହେଇଯିବ 6। ତାହେଲେ ଏଠାରେ ଆମେ 6 ଲେଖିଦେବା। ଜାଣିପାରିଲ? ଏଠାରେ 247 ମିଶାଣ 362 ସମାନ 609 ହେବ। ତାହେଲେ ପିଲାମାନେ, ଏହିପରି ତୁମେମାନେ ମିଶାଣ କରିପାରିବ। ତାହେଲେ ଠିକ୍ ଅଛି। ଯଦି ପିଲାମାନେ ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦିଅ। ତା ସହିତ ଭିଡ଼ିଓଟିକୁ ତୁମ ସାଙ୍ଗ ପାଖକୁ ସେୟାର ମଧ୍ୟ କରିଦିଅ। ଯଦି ପିଲାମାନେ ଏଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତାହେଲେ ଠିକ୍ ଅଛି। ପ୍ରଶ୍ନ ନମ୍ବର 2ଟିକୁ ଏଠାରେ ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 2 ଯେ ଦୁଇଟି ଗ୍ରାମର ଲୋକ ଏକାଠି ହୋଇ ଗୋଟିଏ ଟ୍ରେନରେ ତୀର୍ଥ ଭ୍ରମଣ ଯିବା ପାଇଁ ସ୍ଥିର କଲେ। ହେଲା, ତାପରେ ଦେଖ ଯେ ପ୍ରତ୍ୟେକ ଟ୍ରେନରେ କେତେ ସଂଖ୍ୟକ ଯାତ୍ରୀ ଯାଇପାରିବେ, ଟ୍ରେନରେ ଲେଖାଯାଇଛି। ତାପରେ କେଉଁ ଦୁଇଟି ଗ୍ରାମର ଲୋକ ଗୋଟିଏ ଟ୍ରେନରେ କେଉଁ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯିବେ, ଗାର ଟାଣି ଦେଖାଅ। ଏଇ ତିନୋଟି ପିଲାମାନେ ପ୍ରଶ୍ନ ଜାଣିପାରିଲ? ଠିକ୍ ଅଛି। ଏଠାରେ ମଧ୍ୟ ଦେଖ, ଟ୍ରେନ୍ ଅଛି। ଦେଖିପାରୁଛ କେତୋଟି ଟ୍ରେନ୍ ଅଛି? ତିନୋଟି ଟ୍ରେନ୍ ଅଛି, ଯାହାକି ପୁରୀ ଧାମ ଟ୍ରେନ୍, ଦ୍ୱାରକା ଧାମ ଟ୍ରେନ୍ ଆଉ ରାମେଶ୍ୱର ଟ୍ରେନ୍। ହେଲା, ଏଇ ପୁରୀ ଧାମ ଟ୍ରେନ୍ରେ ଦେଖ ପିଲାମାନେ, 600ରୁ 700 ମଧ୍ୟରେ ଯାତ୍ରୀ ଯିବେ ବା ଯାଇପାରିବେ। ଏଇ ଦ୍ୱାରକା ଧାମରେ ଦେଖ, 500ରୁ 600 ମଧ୍ୟରେ ଯାତ୍ରୀ ଯାଇପାରିବେ। ରାମେଶ୍ୱର ଟ୍ରେନ୍ରେ ଦେଖ, 700ରୁ 800 ମଧ୍ୟରେ ଯାତ୍ରୀ ଯାଇପାରିବେ। ବୁଝିପାରିଲ? ତାପରେ ଦେଖ, ଗାଁ ଦେଖ, ହରିପୁର, ମଧୁପୁର, ଦେଓଗାଁ, ଛଗାଁ, ରାଜନଗର, ଧାମନଗର। ହେଲା, ତାହେଲେ ପିଲାମାନେ ଜାଣିପାରିଲ ଯେ ଦୁଇଟି ଗାଁ ମିଶି ଗୋଟିଏ ଟ୍ରେନ୍ରେ ସେମାନେ ବୁଲିବା ପାଇଁ ଯିବେ। ତାହେଲେ ଆମେ କେଉଁ ଟ୍ରେନ୍ରେ ସେଇ ଦୁଇଟି ଗାଁ ଯିବେ, ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ହେଲା, ପ୍ରଥମେ ଆମେ କ'ଣ କରିବା ପିଲାମାନେ, ବୁଝିପାରିଲ? ପ୍ରଥମେ ଆମେ ସେଇ ଗାଁ ଦୁଇଟିର ଲୋକ କେତେ ହେଉଛନ୍ତି ଆମେ ମିଶେଇ ଦେବା। ହେଲା, ମିଶେଇ ଦେବା। ଦେଖ, ଆମେ ତ ମିଶାଣ କରି ଜାଣିଛନ୍ତି। ହେଲା, ହରିପୁର ଆଉ ମଧୁପୁର। ହେଲା, ହରିପୁର ଆଉ ମଧୁପୁର ଗାଁ ଲୋକମାନଙ୍କୁ ଆମେ ମିଶାଇ ଦେବା। ପ୍ରଥମେ ଆମେ ମିଶାଇ ଦେବା ଯେ 5ରେ 5 ମିଶିଲେ କେତେ ହେଲା ପିଲାମାନେ? 5ରେ 5 ମିଶିଲେ 10। 10 ହେଲା ମାତ୍ରେ ପିଲାମାନେ, ଏଠାରେ ଆମେ 0 ରଖିବା ଆଉ 1 କ'ଣ କରିବା? ଏଇ ଦଶକ ସ୍ଥାନରେ ଆମେ 1 ମିଶାଇ ଦେବା। ତାହେଲେ ଏଠାରେ କେତେ ଅଛି? 3ରେ 1 ମିଶିଲେ କେତେ? 4। 3 ମିଶାଣ 1 ସମାନ 4। ତାପରେ 4ରେ 1 ମିଶାଇବା, 4 ମିଶାଣ 1 ସମାନ କେତେ? 5। ତାହେଲେ ଏଠାରେ ଆମେ 5 କ'ଣ କରିବା? ଲେଖିଦେବା। ତାପରେ 2ରେ 3 ମିଶିଲେ କେତେ ପିଲାମାନେ? 2 ମିଶାଣ 3 ସମାନ 5। ତାହେଲେ ଏଠାରେ ଆମେ 5 ଲେଖିଦେବା। ତାହେଲେ ପିଲାମାନେ ବୁଝିପାରିଲ, ଏଠାରେ ହରିପୁର ଆଉ ମଧୁପୁର ଦୁଇଟି ଗାଁ ମିଶି କେତେ ହେଲା ପିଲାମାନେ? ଲୋକମାନେ 550 ଜଣ ହେଲେ। ହେଲା, ତାହେଲେ ପିଲାମାନେ କେଉଁ ଟ୍ରେନରେ ଯାଇପାରିବେ? ଦେଖ, ଦ୍ୱାରକା ଧାମ ଟ୍ରେନରେ ସେମାନେ ବୁଲିବା ପାଇଁ ଯାଇପାରିବେ, ଯାହାକି 500ରୁ 600 ମଧ୍ୟରେ ଯାତ୍ରୀ ଯାଇପାରିବେ। ହେଲା, ତାହେଲେ ଆମେ ଏଇ ହରିପୁର ଆଉ ମଧୁପୁର ଏଇ ଟ୍ରେନରେ ଯାଇପାରିବେ। ତାହେଲେ ଆମେ କ'ଣ କରିବା? ଏଠାରେ ଗାର ଟାଣି ଯୋଡ଼ି ଦେବା। ବୁଝିପାରିଲ ପିଲାମାନେ? ଗାର ଟାଣି ଯୋଡ଼ି ଦେବା। ହେଲା, ବୁଝିପାରିଲ? ଏଠାରେ କେତେ ହେଲା? 550। ତାହେଲେ ଆମେ ଏଠାରେ ଗାର ଟାଣି ଯୋଡ଼ି ଦେବା। ସେହିପରି ଦେଖ, ଦେଓଗାଁ 470 ଜଣ, ଛଅ ଗାଁ 310 ଜଣ। ମିଶାଇଦେବା। 0ରେ 0 ମିଶିଲେ କେତେ ପିଲାମାନେ? 0। 1ରେ 7 ମିଶିଲେ 8। 3ରେ 4 ମିଶାଇ ଦେଲେ କେତେ ହେବ ପିଲାମାନେ? 7। 780। ତାହେଲେ କେଉଁ ଟ୍ରେନରେ ଯାଇପାରିବେ? 700ରୁ 800 ମଧ୍ୟରେ ଯାତ୍ରୀ ଯାଇପାରିବେ, ଯାହାକି ରାମେଶ୍ୱର ଧାମ ବୁଲିକରି ଆସିବେ। ତାହେଲେ ଏଇ ଟ୍ରେନରେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ତାପରେ ରାଜନଗର 340 ଜଣ, ଧାମନଗର 355 ଜଣ। କେତେ ହେବ ଏ ପିଲାମାନେ? 5ରେ 0 ମିଶିଲେ 5, 5ରେ 4 ମିଶିଲେ 9, 3ରେ 3 ମିଶିଲେ 6। ତାହେଲେ 695 ଜଣ ହେଲେ। ତାହେଲେ କେଉଁ ଟ୍ରେନରେ ଯାଇପାରିବେ? ଯାହାକି ପୁରୀ ଧାମ ବୁଲିକରି ଆସିବେ, 600ରୁ 700 ମଧ୍ୟରେ ଯାତ୍ରୀ ଯାଇପାରିବେ। ହେଲା, ତାହେଲେ ଏଇ ଟ୍ରେନରେ ସେମାନେ ଯାଇପାରିବେ, ଯାହାକି ଏଠାରେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା, ଯାହାକି ଏଠାରେ ଦେଖିପାରୁଛ ପ୍ରଶ୍ନ ନମ୍ବର 3, ଚିତ୍ର ଗୁଡ଼ିକର ମୂଲ୍ୟ ନିମ୍ନରେ ଦିଆଯାଇଛି। ତଳେ ଦେଖ, ଚିତ୍ର ଦିଆଯାଇଛି କେତେ ଗୁଡ଼ିଏ? 1, 2, 3, 4, 5, ପାଞ୍ଚଟି ଚିତ୍ର ଦିଆଯାଇଛି। ଦେଖିପାରୁଛ ପିଲାମାନେ? ପ୍ରଥମ ଚିତ୍ରଟିକୁ ଦେଖିପାରୁଛ, ଏହି ଚିତ୍ରର ମୂଲ୍ୟ କେତେ? 100। ଏହି ଚିତ୍ରଟିର ମୂଲ୍ୟ କେତେ? 200। ଏହି ଚିତ୍ରଟିର ମୂଲ୍ୟ କେତେ? 300। ଏହି ଚିତ୍ରଟିର ମୂଲ୍ୟ କେତେ? 0।
ଏହି ଚିତ୍ରଟିର ମୂଲ୍ୟ କେତେ? 400। ବୁଝିପାରିଲ ପିଲାମାନେ? ପ୍ରତ୍ୟେକ ଚିତ୍ରର ମୂଲ୍ୟ ଆମେ ଜାଣିପାରିଲେ, ଯାହାକି 100, 200, 300, 0 ଆଉ 400 ହେଲା। ତାପରେ ଆମେ କ'ଣ କରିବା? ମିଶାଣ ଧାରାକୁ ଦେଖ, ଖାଲି ଘରେ ଠିକ୍ ଚିତ୍ରକୁ ରଖ। ହେଲା, ଦେଖିପାରୁଛ, ଏଠାରେ ଦିଆଯାଇଛି ମିଶାଣ ଧାରାକୁ ଦେଖ, ଖାଲି ଘରେ ଠିକ୍ ଚିତ୍ରକୁ ରଖ। ଆମେ ଠିକ୍ ଖାଲି ଘରେ କ'ଣ ରଖିବା? ଗୋଟେ ଚିତ୍ରଟିଏ ରଖିବା। ଗୋଟେ ଦିଆଯାଇଛି ଦେଖ, ଏହି ଚିତ୍ରର ମୂଲ୍ୟ କେତେ ପିଲାମାନେ କହିପାରିବ? ଏହି ଚିତ୍ରର ମୂଲ୍ୟ କେତେ ପିଲାମାନେ? ଏହି ଚିତ୍ରର ମୂଲ୍ୟ ଦେଖ, ଏଠାରେ ଏହିପରି ଦେଖାଯାଉଛି, ଯାହାକି ଏହି ଚିତ୍ରର ମୂଲ୍ୟ 300 ହେଲା। ମିଶାଣ ଚିହ୍ନ ଦିଆଯାଇଛି। ଏହି ଚିତ୍ରର ମୂଲ୍ୟ କେତେ? ଏହିପରି ଦେଖାଯାଉଛି, ଯାହାକି ଚିତ୍ରର ମୂଲ୍ୟ 200। ତାହେଲେ ପିଲାମାନେ, 300 ମିଶାଣ 200 କେତେ ହେଲା? 300 ମିଶାଣ 200, 200। ତାହେଲେ 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 2ରେ 3 ମିଶିଲେ 5, ତାହେଲେ 500 ହେଲା। ତାହେଲେ ଏଇ ଦୁଇଟି ଚିତ୍ର ମିଶିକରି ହେଲା 500। ତାହେଲେ ଦେଖ ପିଲାମାନେ, ଆଉ ଦୁଇଟି ଚିତ୍ର ଅଛି, ସମାନ ଚିହ୍ନ ଦିଆହେଇଛି, ହେଲା, ସମାନ ଚିହ୍ନ। ତାପରେ ଏଇ ଚିତ୍ର ଦେଖ, ଏହିପରି ଦେଖାଯାଉଛି। ତାହେଲେ ଏହି ଚିତ୍ରର ମୂଲ୍ୟ କେତେ? 100। ଏଠାରେ ଆମେ 100 ଲେଖିଦେବା, ମିଶାଣ। ତାପରେ ଏହି ଚିତ୍ର ଦେଖାଯାଉଛି, ଏହି ଚିତ୍ରର ମୂଲ୍ୟ କେତେ ପିଲାମାନେ? 400। ତାହେଲେ 100 ମିଶାଣ 400 500 ହେଉଛି ନା ନାହିଁ ପିଲାମାନେ? ଦେଖ, 100 ମିଶାଣ 400, ତାହେଲେ 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 4ରେ 1 ମିଶିଲେ 5, ତାହେଲେ 500। ତାହେଲେ ସମାନ ହେଲା ନା ନାହିଁ ପିଲାମାନେ? ସେହିପରି ଆମେ ଏଠାରେ ଠିକ୍ ଉପଯୁକ୍ତ ଚିତ୍ରଟିକୁ ଆମେ ରଖିବା, ହେଲା। ତାହେଲେ ଠିକ୍ ଅଛି, ଏଠାରେ ଦେଖ, ଏହି ଚିତ୍ରଟି ପିଲାମାନେ କେତେ? ଏହି ଚିତ୍ରଟି ପିଲାମାନେ ହେଲା 400, 400। ତାପରେ ଏହି ଚିତ୍ର କେତେ ପିଲାମାନେ? 0। ତାହେଲେ 400 ମିଶାଣ 0 ସମାନ କେତେ ହେବ? 400। ତାହେଲେ ଠିକ୍ ଅଛି, ଆମେ ଏଠାରେ 400 କରିବା। ଏଇ ଚିତ୍ରଟି ଦେଖ, ଏଠାରେ 300। ତାହେଲେ ଆଉ କେଉଁ ଚିତ୍ରଟି ରଖିଲେ ଠିକ୍ 400 ହେବ? ଏଇ ଚିତ୍ରଟିକୁ ରଖିଲେ ଠିକ୍ 400 ହେବ। ତାହେଲେ ଆମେ ଏଇ ଚିତ୍ରଟିକୁ ଏଠାରେ ରଖିଦେବା। କିପରି? ଏହିପରି ଚିତ୍ରଟିକୁ ରଖିଦେବା, ହେଲା, ବୁଝିପାରିଲ? ସେହିପରି ଆମେ ପୁଣି ଆଲୋଚନା କରିବା। ତାପରେ ଦେଖ, ଏହି ଚିତ୍ରଟିର ମୂଲ୍ୟ କେତେ? 300, 300 ଲେଖିଦେବା। ଏହି ଚିତ୍ରଟିର ମୂଲ୍ୟ 100, କେତେ ହେଲା? 400। ତାପରେ ଦେଖ, ସମାନ, ଏହି ଚିତ୍ରଟି କେତେ? 200। ମିଶାଣ, ଆଉ କେଉଁ ଚିତ୍ରଟିକୁ ରଖିବା କହିପାରିବ? ଆଉ କେଉଁ ଚିତ୍ରଟି ରଖିବା? ଯାହାକି ପୁଣି ସେଇ ଚିତ୍ରଟିକୁ ରଖିବା। ତାହେଲେ କ'ଣ ହେଇଯିବ? 400। ଏଠାରେ ଏହିପରି ଚିତ୍ରଟି ରଖିଦେବା, ହେଲା। ବୁଝିପାରିଲ ପିଲାମାନେ? କିପରି? ଏହିପରି 400, ଇଏ 200 ମିଶାଣ ଇଏ 200, 400 ହେଲା। ତାପରେ ଦେଖ, ତାପରେ ଦେଖିପାରୁଛ କେଉଁ ଚିତ୍ରଟିକୁ? ଏଇ ଚିତ୍ର, ଏଇ ଚିତ୍ରଟିର ମୂଲ୍ୟ କେତେ? 200। ତାପରେ ମିଶାଣ ଏଠାରେ ଦେଇନାହିଁ। ତାପରେ ଦେଖ, ସମାନ ଦେଇଛି। ଏହି ଚିତ୍ରଟିର ମୂଲ୍ୟ କେତେ? 300। ଏହି ଚିତ୍ରଟିର ମୂଲ୍ୟ କେତେ ହୋଇପାରିବ? 0। ତାହେଲେ ଏଠି କେତେ ହେଲା ପିଲାମାନେ? 300। ଯଦି ଏଠାରେ 300 ହେଲା, ଏହି ଚିତ୍ରଟିର ମୂଲ୍ୟ କେତେ? 200। ତାହେଲେ 200 ମିଶାଣ ଆଉ କେତେ ହେଲେ ଠିକ୍ 300 ହେବ? 100। ତାହେଲେ ଏଇ ଚିତ୍ରଟିକୁ ଆମେ ଏଠାରେ କରିଦେବା, ହେଲା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଉପଯୁକ୍ତ ଚିତ୍ରଟିକୁ ଆମେ ଠିକ୍ ଖାଲି ଘରେ ରଖିଦେଲେ, ହେଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କ'ଣ କରିବା? ଏହି ମିଶାଣ କରିବା କାର୍ଯ୍ୟଫର୍ଦ୍ଦ 3ଟିକୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।